ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପ୍ରତାପ ପଣ୍ଡା। ଆସନ୍ତା 25/10/2022 ତାରିଖ ମଙ୍ଗଳବାର ଦିନ ପବିତ୍ର ଦୀପାବଳି ଅମାବାସ୍ୟା। ଏହି ଦିନ ସୂର୍ଯ୍ୟପରାଗ ପଡ଼ୁଥିବାରୁ 24 ତାରିଖ ସୋମବାର ଦିନ, 24 ତାରିଖ ସୋମବାର ଦିନ ସମସ୍ତ ପ୍ରକାର ଦେବନୀତି ଅନୁଷ୍ଠିତ ହେବ, ଯଥା ଦେବ ଦୀପାବଳି ପାଳନ, ପୟଶ୍ରାଦ୍ଧ, ଶ୍ୟାମାକାଳୀ ପୂଜା, ସମସ୍ତ ଜିନିଷ 24 ତାରିଖ ଦିନ ସଂଗଠିତ କରାଯିବ। 24 ତାରିଖ, 24/10/2022 ତାରିଖ ସୋମବାର ଦିନ ରାତ୍ରି 4ଟା 58 ମିନିଟ୍ ଗତେ ପାକତ୍ୟାଗ, ଦେବଭୋଜନ, ଦେବନୀତି ଇତ୍ୟାଦି ନିଷେଧ କରାଯିବ। ତତ୍ପରେ 26/10/2022 ତାରିଖ ମଙ୍ଗଳବାର, ବୁଧବାର ଦିନ ପ୍ରାତଃ 5ଟା 46 ମିନିଟ୍ ପରେ ଦେବନୀତି ଇତ୍ୟାଦି କରାଯିବ। ଏହି ଉକ୍ତ ସମୟ ମଧ୍ୟରେ ବାଳକ, ବୃଦ୍ଧ ଏମାନଙ୍କ ପାଇଁ କିଛି ନିୟମ ଉଲ୍ଲଂଘନ କରାଯାଇପାରେ। ଗର୍ଭବତୀମାନେ ବାହାରକୁ ଯିବେ ନାହିଁ। ଖାଲି ଆଖିରେ କେହି ସୂର୍ଯ୍ୟପରାଗ ଦର୍ଶନ କରିବେ ନାହିଁ ତଥା ଏହା ଓଡ଼ିଶା ତଥା ଭାରତରେ ଦୃଶ୍ୟ ହେତୁ ପାଳନୀୟ କରାଯିବ। ଏଥି ଏଇ ଯେଉଁ ସୂର୍ଯ୍ୟପରାଗ ଅନୁଷ୍ଠିତ ହେଉଛି, ଏଥିରେ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିଙ୍କ ପକ୍ଷେ ସୂର୍ଯ୍ୟଗ୍ରହଣ ଦର୍ଶନେ ଶୁଭପ୍ରଦ। ଉପରୋକ୍ତ ସୂର୍ଯ୍ୟଗ୍ରହଣ ଦର୍ଶନେ ତାରାଶୁଦ୍ଧି ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଅନୁରାଧା, ମୂଳା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବାଭାଦ୍ର, ଉତ୍ତରାଭାଦ୍ର ନକ୍ଷତ୍ରଙ୍କ ପକ୍ଷେ ଗ୍ରହଣ ଦର୍ଶନ ଶୁଭପ୍ରଦ। ଅନ୍ୟ ରାଶି ତଥା ନକ୍ଷତ୍ରଙ୍କ ପକ୍ଷେ ଅଶୁଭପ୍ରଦ। ତେଣୁ ସମସ୍ତ ଓଡ଼ିଶା ତଥା ଭାରତବାସୀ ଏହା ମାନିବା ପାଇଁ ଅନୁରୋଧ।